ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 7 ଡିସେମ୍ବର 2023 ଗୁରୁବାର। ଆଜିର ଦିନଟି ଆପଣମାନଙ୍କର କେମିତି କଟିବ, ଆସନ୍ତୁ ଜାଣିବା ଆଜିର ଏହି ଦୈନିକ ରାଶିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଜୀବନରେ କରିଥିବା ଭଲ କର୍ମଗୁଡ଼ିକର ଫଳ ଆଜି ପ୍ରାପ୍ତ ହୋଇପାରେ। ବ୍ୟବସାୟରେ ଅଧିକ ଲାଭର ଯୋଗ ରହିଛି। ପୁରୁଣା ଋଣକୁ ଆପଣ ପରିଶୋଧ କରିବାକୁ ସକ୍ଷମ ହେବେ। ଅଟକି ରହିଥିବା ଧନ ପ୍ରାପ୍ତ ହେବ। ବୃଷ ରାଶି, ଆର୍ଥିକ ଅନଟନ ଭିତରେ ଦିନଟି କଟିବ। ଦିନଟି ମିଶ୍ରିତ ଫଳ ଦେବ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। ବ୍ୟବସାୟରେ କ୍ଷତି ହେବାର ଯୋଗ ରହିଛି। ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟ ଦେଖା ଦେଇପାରେ। ମିଥୁନ ରାଶି, ସମ୍ମାନରେ ହାନି ଘଟିବ। ଘରେ କିମ୍ବା ବାହାରେ ଅପଦସ୍ଥ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଯାନବାହନରେ ଯାତ୍ରା କରୁଥିଲେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। କିଛି ନୂତନ ସମ୍ପତ୍ତି ଅର୍ଜନ ହେତୁ ପରିବେଶ ସୁଖଦ ହେବ। କର୍କଟ ରାଶି, ଭ୍ରମଣର ଯୋଗ ରହିଛି। ଅନାରେ ଉଚ୍ଚ ଆଶା ଭରି ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ନିଜ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯାନର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ବଢ଼ିପାରେ। ବ୍ୟବସାୟରେ ଲାଭ ସୁଯୋଗ ମିଳିବ। ସିଂହ ରାଶି, ଆଜି ଦିନଟିରେ ଆଶାବାଦୀ ହୋଇ ରହିବେ। ଅଯଥା ଅର୍ଥ ବ୍ୟୟ ହେବ। ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କିଛି ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଅନ୍ୟ ଲୋକଙ୍କ କଥାକୁ ଅଧିକ ଗୁରୁତ୍ୱ ଦେବେ। ଏକା ସହ ଏକାଧିକ କାର୍ଯ୍ୟରେ ଯୋଗଦାନ କରିବେ। କନ୍ୟା ରାଶି, ଚାକିରିରେ ଉତ୍ତମ ଫଳ ପ୍ରାପ୍ତି ହେବ। ଉଚ୍ଚ ସମ୍ମାନର ଅଧିକାରୀ ହେବେ। ଅନାବଶ୍ୟକ ବିବାଦରୁ ଦୂରେଇ ରୁହନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଦ୍ୟା ବୃଦ୍ଧି ପାଇବ। ଭାଇମାନଙ୍କ ସହଯୋଗ ମିଳିବ। ତୁଳା ରାଶି, ଆଜିର ଦିନଟି ଆପଣମାନଙ୍କୁ ଉତ୍ତମ ଫଳ ଦେବ। ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଭଲ ରହିବ। ଅଟକିଥିବା କାର୍ଯ୍ୟର ଆରମ୍ଭ ଆଜି କରିବେ। ନୂତନ ଯାନବାହନ କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଥିବା କିଛି ଅସୁବିଧା ଦେଖାଦେବ। ବିଛା ରାଶି, ଦିନଟିରେ ମାନସିକ ପରିଶ୍ରମ ଅଧିକ ରହିବ। ମାନସିକ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ପରିବାରରେ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ବନ୍ଧୁ ମିଳନ ହୋଇପାରେ। ଅନାବଶ୍ୟକ ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ। ଧନୁ ରାଶି, ଆଜିର ଦିନଟି ଆପଣମାନଙ୍କୁ ଏତେ ଭଲ ଫଳ ଦେବ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିବ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ର ସ୍ୱଚ୍ଛଳ ରହିଲେ ମଧ୍ୟ ଖର୍ଚ୍ଚ ଅଧିକ ହେବ। ଦମ୍ପତିମାନଙ୍କ ପାଇଁ ଦିନଟି ଭଲ ରହିବ। ମକର ରାଶି, ଯଦି ଭ୍ରମଣ କରୁଛନ୍ତି ତାହେଲେ ଆସନ୍ତାକାଲି ଦିନଟି ଲାଭଦାୟକ ହେବ। ଅଟକି ରହିଥିବା କାର୍ଯ୍ୟ, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବା ସହିତ ଅଚାନକ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବିଶେଷ ଭଲ ରହିବ। କୁମ୍ଭ ରାଶି, ଅଙ୍ଗରେ ଆଘାତ ଲାଗିପାରେ। ପରିବାରରେ ସମସ୍ୟା ବଢ଼ିବ। ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟ ପ୍ରତି ବିମୁଖ ହେବେ। କିଛି ଘର କାମ ବିଷୟରେ ଭାଇ କିମ୍ବା ଭଉଣୀଙ୍କ ସହିତ ଯୁକ୍ତିତର୍କ ହେବ। ବିଦ୍ୟାର୍ଥୀମାନେ ସକାରାତ୍ମକ ଚିନ୍ତାଧାରାରେ ରହିବେ। ମୀନ ରାଶି, ସର୍ବକାର୍ଯ୍ୟ ସିଦ୍ଧି ହେବ। ମନରେ ସାମାନ୍ୟ ଆତ୍ମଗର୍ବ ରହିବ। ନୂତନ ଚାକିରିରେ ଯୋଗଦାନ ଦେଇଥିବା ବ୍ୟକ୍ତିଙ୍କୁ ନୂଆ ସୁଯୋଗ ସୃଷ୍ଟି ହେବ। ନୂତନ ବସ୍ତୁ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ବ୍ୟବସାୟରେ ଆଶାନୁରୂପ ଫଳ ମିଳିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଦୈନିକ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଏମିତି ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।